ମର୍ଣ୍ଣିଂ। ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଫାଇନାଲି ମୁଁ ଶୋଇଛି, ଏବେ ବି ଉଠି ନାହିଁ, କାହିଁକିନା ମୋ ଦେହ ବହୁତ ହି ଖରାପ। ଆଉ ଆଜି ତ ଶ୍ରୀପଞ୍ଚମୀ, ତ ସମସ୍ତଙ୍କୁ ଆଜିର ଏହି ପବିତ୍ର ଦିବସରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଏବଂ ଆଜି ହେଉଛି ଆମର କ'ଣ ସେଇଟା, ରିପବ୍ଲିକ୍ ଡେ, ଜାନୁଆରୀ 26। ସେଥିପାଇଁ ମଧ୍ୟ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ବି କଥା କହିଲା ଭଳିଆ ପରିସ୍ଥିତିରେ ନାହିଁ, କାହିଁକିନା ବହୁତ ବହୁତ ହି ପେନ୍ ହେଉଛି, ଦେହ ବହୁତ ହି ଖରାପ। ତ ବହୁତ ଚେଷ୍ଟା କରୁଛି ଗୋଟେ ବ୍ଲଗ୍ କରିକି ପକାଇବା ପାଇଁ, କିନ୍ତୁ ଇଚ୍ଛା ହେଉନି। ଦେହ ଏତେ ସିରିୟସ୍ ହେଇଯାଇଛି ଯେ ମାନେ ଉଠିକି ବିଛଣାରୁ ଏବେ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ବିଛଣାରେ ହିଁ ସେମିତି ପଡ଼ିଛି। ଉଠିକି ଯିବା ପାଇଁ ହିଁ ଇଚ୍ଛା ହେଉନି। ପାଖାପାଖି ସମୟ ଆଜି ବାଜିଲାଣି 7:58, ମାନେ 8ଟା ବାଜିଲାଣି ଆସିକି। ଗୁରୁବାର ଶ୍ରୀପଞ୍ଚମୀ, କିନ୍ତୁ କ'ଣ କରିବି, ଇଚ୍ଛା ଯେତିକି ହେଉଛି ସେତିକି ବି ହେଉନି। ଡ୍ୟୁଟି ବି ଯିବା ପାଇଁ ଇଚ୍ଛା ହେଉନି। ବାସ୍ ଖାଲି ଏମିତି କି ମାନେ ଏମିତି ଶୋଇକି ରୁହନ୍ତି, ଉଠିକି କିଛି ବି କାମ କରିବାକୁ ଇଚ୍ଛା ହେଉନି, ନା ଗାଧୋଇବା ପାଇଁ ନା କ'ଣ ବି କରିବା ପାଇଁ। ଦେହ ବହୁତ ହିଁ ଖରାପ ହେଇଯାଇଛି। ଠିକ୍ ଅଛି, ତଥାପି ଚେଷ୍ଟା କରିବି ଉଠିକି ସବୁ କାମ ସାରିକି ଫ୍ରେଶ୍ ହେବା ପାଇଁ। ହେଇସାରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ଯଦି ଭଲ ଲାଗିଲା ଦେହ, ତାହେଲେ ସିଓର କଥା ହେବି। ଆଉ ଯଦି ଦେହ ଭଲ ନ ଲାଗିଲା ନା, କିଛି ବି କରିବାକୁ ଇଚ୍ଛା ହେବନି, ପୁଣି ଆସିକି ଶୋଇବି। ଖାଲି ଯିବି, ଉଠେଇବି, ଟିକେ ଗାଧେଇବି, କାରଣ ଏତେ ବଡ଼ ଦିନଟାରେ ବସିବା ପାଇଁ ଭଲ ଲାଗୁନି। ଅଗାଧୁଆ ବିଛଣା ଉପରେ ଶୋଇକି ରହିବା ପାଇଁ ଭଲ ଲାଗୁନି। ଖାଲି ଜଷ୍ଟ ଟିକେ ଗାଧେଇ ପଡ଼ିବି, ଆଉ କିଛି ଖାଇଲେ ଖାଇବି, ନହେଲେ ନାହିଁ ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଆସିକି ଏଠି ରେଷ୍ଟ ନେବି। ଇଚ୍ଛା ହେଉନି ଆଉ କିଛି। ଫାଇନାଲି ମୁଁ ଗାଧେଇ ପାଧେଇ ସାରିଛି, ଆଉ ଏଇଟା ବି ରେଡ଼ି ହେଇଯାଇଛି। ତ ଟିକେ ନାସ୍ତା କରିଦେବା, ତାପରେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଦେହ ଜମା ସତରେ ବି ଜମା ବି ଦେହ ଭଲ ଲାଗୁନି। ବାସ୍ ଖାଲି ଏତିକି ବହୁ କଷ୍ଟରେ ଖାଇବି, କାରଣ ମେଡ଼ିସିନ ବହୁତ ଗୁଡ଼ାଏ ମେଡ଼ିସିନ ଅଛି ନା। ଦେଖୁଛି, ରୁହନ୍ତୁ, ମେଡ଼ିସିନ କେତେ ଅଛି ମୋର ଦେଖନ୍ତୁ। ଏତିକି ଏତିକି ମେଡ଼ିସିନ, ଏତିକି ଖାଇବି, ଖାଇକି ଏତିକି ମେଡ଼ିସିନ ମୁଁ ଖାଇବି। ୟା ସବୁରୁ ଗୋଟେ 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 ମେଡ଼ିସିନ ଖାଇବି, ଖାଇସାରିକି ରେଷ୍ଟ ନେବି। ଆଉ କିଛି ବି ମୁଁ କାମ କରିପାରିବିନି, ବହୁତ କଷ୍ଟ ହେଉଛି। ଆଉ ଯାହା ବି କିଛି କରିବି ବହୁ କଷ୍ଟରେ ଉଠିକି, ତାହେଲେ ଆପଣମାନଙ୍କୁ ଦେଖେଇବି। ଫାଇନାଲି ଖାଇବା ସରିଯାଇଛି, ଆଉ ବାକି ରହିଲା ମେଡ଼ିସିନ। କେତେ ମେଡ଼ିସିନ ଖାଇବି, ବହୁତ କଷ୍ଟ ହେଉଛି। ସକାଳୁ ଗୋଟେ ମେଡ଼ିସିନ ବି ଖାଇନି ଏପର୍ଯ୍ୟନ୍ତ, ମନେ ନାହିଁ। ଟିକେ ରୁହନ୍ତୁ। ମେଡ଼ିସିନ ସକାଳୁ ଆଉ ଗୋଟେ ଖାଇନି, ଆଉ ଏବେ ତ ଗୋଟେ। ଏଇଟା ତ ନୁହେଁ, ଏଇଟା ସରିଯାଇଛି, ଅଳ୍ପ ଅଛି। ଏଇଟା ପୁରା ଫୁଲ୍ ଅଛି, ପୁରା ଫୁଲ୍ ଅଛି ଏଇଟା। ଆଉ ଗୋଟେ ମେଡ଼ିସିନ ଆଣିନାହିଁ, ଭୁଲି, ମାନେ ଭୁଲି ନାହିଁ, ମାନେ ତା ପାଖରେ ହିଁ ନଥିଲା। ସେଟା ଅଲଗା ମେଡ଼ିସିନ ଗୋଟେ ଥିଲା, ଖାଇଦେବା। କ'ଣ କରିବା, ବହୁତ କଷ୍ଟ। ସବୁ ହେବ, ଦେହ ଖରାପ ହେବନି। ଦେହ ଖରାପ ହେଲେ ନା ମୁଁ ଡ୍ୟୁଟି ବି ଯାଇପାରୁନି, ମାନେ ଏତେ ବି ମାନେ କଷ୍ଟ ହେଉଛି ମୋତେ। ସରିଗଲା ଟୋଟାଲ୍, ଏ ଗୋଟେ ମେଡ଼ିସିନ ସରିଗଲା, ଆହୁରି ଅଛି। ଭିଡ଼ିଓଟି ଏଇଠି ଏଣ୍ଡ କରିବି, କାହିଁକିନା ଗାଧୁଆ ବେଳେ ବହୁ କଷ୍ଟରେ ଏତିକି ମୁଠେ ଭାତ ରୋଷେଇ କରିକି ଲାଇଭ୍ରେ ଆସିଥିଲେ ତ ଦେଖିଥିଲେ, ରୋଷେଇ କରିକି ସେ ଟାଇମ୍ରେ ଫ୍ରି ଲାଗୁଥିଲା ବଡ଼ିଟା, ଆଉ ରୋଷେଇ କରିକି ଖାଇଥିଲି। ତାପରେ ଏବେ ବି ପୁଣି ଦେହଟା ଖରାପ ଲାଗୁଛି, ଆଉ ଇଚ୍ଛା ହେଉନି। ଦେଖନ୍ତୁ, ପୁରା ଏମିତି ହିଁ ଶୋଇଛି, ଆଉ ଉଠିକି ଯିବା ପାଇଁ ହିଁ ଇଚ୍ଛା ହେଉନି କୁଆଡ଼େ। ରୁମ୍ ଫୁମ୍ ସବୁ କବାଟ ଫବାଟ ଲକ୍ କରିଦେଇଛି। ଏତେ ଜୋର ମୁଣ୍ଡ ଫୁଣ୍ଡ ସବୁ ପେନ୍ କରୁଛି, ଦେହ ଏତେ ଜୋର ମାନେ ଇରିଟେଟ୍ ଲାଗୁଛି ମୋତେ।
ଆଉ କିଛି କହିଲା ଭଳିଆ ମାନେ ପରିସ୍ଥିତିରେ ନାହିଁ। ଟାଣି ହେଇକି ବି କଥା କହିପାରୁନି ନା, ବହୁତ ହିଁ କଷ୍ଟ ହେଉଛି ମୋତେ। ଏଇ ସାଇଡ଼୍ ଦୁଇଟା ଏଇଗୁଡ଼ା ବହୁତ ଜୋରେ ପେନ୍ ହେଉଛି, ଏଗୁଡ଼ା ସବୁ ପୁରା ପେନ୍ ହେଉଛି। ଆଉ କ'ଣ କହିବି, ଶ୍ରୀପଞ୍ଚମୀରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ଦେହ ଭଲ ଲାଗିଲେ ନେକ୍ସଟ ଗୋଟେ ଭିଡ଼ିଓ କରିବି। ରହୁଛି, ନମସ୍କାର। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ କାଇଣ୍ଡଲି ମୋ ଫ୍ରେଣ୍ଡସ୍ ମାନେ ତ ସମସ୍ତେ ଟିକେ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ତାହେଲେ ନୋଟିଫିକେସନ୍କୁ ଅନ୍ କରିବେ ଆଉ ଅଲ୍ରେ ପ୍ରେସ୍ କରିଦେବେ, ଯାହାଫଳରେ କି ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ କତିକି ହିଁ ଯିବ। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।